ଆମେରିକାରେ ପୁଣି ମିଷ୍ଟର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ। ବାଂଲାଦେଶରେ ଛାତ୍ର ଆନ୍ଦୋଳନରୁ ସରକାର ପରିବର୍ତ୍ତନ। ରୁଷ ୟୁକ୍ରେନ ଘମାଘୋଟ ଯୁଦ୍ଧ, ଅଶାନ୍ତ ମଧ୍ୟପ୍ରାଚ୍ୟ। ବିଦାୟୀ ବର୍ଷର ଏଭଳି କିଛି ଘଟଣା ସାରା ବିଶ୍ୱରେ ଛାଡ଼ିଯାଇଛି ଚିହ୍ନ। ବିଧ୍ୱଂସତାର ବିଶ୍ୱ ଦେଖିଛି ବର୍ଷ ୨୦୨୪। ସବୁଠୁ ଅଧିକ ଯୁଦ୍ଧର ସାକ୍ଷୀ ବି ରହିଛି 24। ବିଶ୍ୱର ସର୍ବବୃହତ୍ ମରୁଭୂମିରେ ବନ୍ୟା, ତାଇୱାନରେ ଭୟଙ୍କର ଭୂକମ୍ପ ସହିତ ଚିନ୍ତା ବଢ଼ାଇଛି ଘନ ଘନ ବିମାନ ଦୁର୍ଘଟଣା।
ଆମେରିକାରେ ପୁଣି ଟ୍ରମ୍ପ ସରକାର, ମିଷ୍ଟର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ। ଏ ବର୍ଷ ରାଷ୍ଟ୍ରପତି ବାଛିଛି ଆମେରିକା। ରିପବ୍ଲିକାନ ପାର୍ଟି ନେତା ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡେମୋକ୍ରାଟିକ ପ୍ରାର୍ଥୀ ତଥା ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମାତ୍ ଦେଇ ବନିଛନ୍ତି ରାଷ୍ଟ୍ରପତି। ଆମେରିକା ଇତିହାସରେ ପ୍ରଥମ ବ୍ୟକ୍ତି ଭାବେ ଦ୍ୱିତୀୟ ଥର ଲାଗି ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ ବିଶ୍ୱାସକୁ ନେଇଥିବାରୁ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ଭିକ୍ଟ୍ରି ସ୍ପିଚ୍ରେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ଆହ୍ୱାନ ଦେଇଛନ୍ତି ଟ୍ରମ୍ପ। ନୂଆ ବର୍ଷରୁ ଆମେରିକାରେ ପୁଣି ଆରମ୍ଭ ହେବ ଟ୍ରମ୍ପ ଶାସନ। ଆମେରିକାରେ ଶାସନ ଗାଦିକୁ ଟ୍ରମ୍ପ ଫେରିଲେ, ହେଲେ ବାଂଲାଦେଶରେ କ୍ଷମତାରୁ ଦୂରେଇ ଗଲେ ପ୍ରଧାନମନ୍ତ୍ରୀ ଶେଖ ହସିନା। ବିଦାୟୀ ବର୍ଷରେ ସବୁଠୁ ବଡ଼ ଛାତ୍ର ଆନ୍ଦୋଳନ ଦେଖିବାକୁ ମିଳିଥିଲା ବାଂଲାଦେଶରେ, ଯାହା ଦେଶରେ ରାଜନୈତିକ ଅସ୍ଥିରତା ଓ ନିର୍ବାଚିତ ସରକାରର ପତନର ଶେଷ ହୋଇଥିଲା। ସଂରକ୍ଷଣ ନୀତି ବିରୋଧରେ ସରକାର ବିରୋଧରେ ରଣହୁଙ୍କାର ଦେଇଥିଲେ ହଜାର ହଜାର ଛାତ୍ର। ତେବେ ଛାତ୍ର ଆନ୍ଦୋଳନ କେବଳ ଏକ ଚିଙ୍ଗାରି ମାତ୍ର ଥିଲା। ବାହ୍ୟ ପ୍ରଭାବ ହସିନା ଶାସନ ହଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ। ନାଟୋ ପାଇଁ ଦୀର୍ଘ ବର୍ଷ ଧରି ୟୁକ୍ରେନ ରୁଷ ମଧ୍ୟରେ ତିକ୍ତତା ରହିଥିବା ବେଳେ ଏହା ଯୁଦ୍ଧର ରୂପ ନେଇଛି। ବର୍ତ୍ତମାନ ସୁଦ୍ଧା ଦୁଇ ଦେଶ ମଧ୍ୟରେ ଅସ୍ତ୍ର ବିରତି ଘୋଷଣା ହୋଇନଥିଲେ ମଧ୍ୟ ଯୁଦ୍ଧ ଏକ ପ୍ରକାର ଧୀମା ପଡ଼ିଯାଇଛି। ଏହାରି ଭିତରେ ମଝିରେ ମଝିରେ ଉଭୟଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି। ରୁଷିଆ ପ୍ରଥମ ଥର ପାଇଁ ୟୁକ୍ରେନର କିଭ୍ରେ ଉଚ୍ଚପଦସ୍ଥ ଅଧିକାରୀ ଉପରେ ବାଲିଷ୍ଟିକ୍ ମିସାଇଲ ଆକ୍ରମଣ କରିଥିଲେ। ସେପଟେ ପୁଣି ଅଶାନ୍ତ ହୋଇଉଠିଥିଲା ମଧ୍ୟପ୍ରାଚ୍ୟ। ଘମାଘୋଟ ହୋଇଥିଲା ଇରାନ ଇସ୍ରାଏଲ ଯୁଦ୍ଧ। ଗାଜା ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରି ଆସୁଥିବା ଇସ୍ରାଏଲ ଉପରେ 200ରୁ ଅଧିକ ଡ୍ରୋନ୍ ମିସାଇଲ ଆକ୍ରମଣ କରିଥିଲା ଇରାନ। ଏହାରି ଭିତରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଉଡ଼ିଥିଲା ହିଜବୁଲ୍ଲାର ମୁଣ୍ଡ। ଆତଙ୍କୀ ସଂଗଠନର ମୁଖ୍ୟ ହସନ ନସରଲ୍ଲାଙ୍କ ସମେତ ଅନେକ ଆତଙ୍କୀଙ୍କ ମୃତ୍ୟୁ ଘଟିଥିଲା। ତତ୍କାଳୀନ ହମାସ ଚିଫ୍ ଇସ୍ମାଇଲ ହାନାଇୟେ ପରେ ଟପ୍ କମାଣ୍ଡର ରାବି ମୁସ୍ତାହା ମଧ୍ୟ ନିପାତ ହୋଇଥିଲେ। ବିଦାୟୀ ବର୍ଷର ଶେଷ ଭାଗରେ ଚର୍ଚ୍ଚାରେ ରହିଥିଲା ସିରିଆର ଗୃହଯୁଦ୍ଧ। ଦୀର୍ଘ ବର୍ଷ ଧରି ଅସଦ ସରକାର ବିରୋଧରେ ଜଳୁଥିବା ବିଦ୍ରୋହର ବହ୍ନି ଶେଷରେ ଉଗ୍ର ରୂପ ଧାରଣ କରିଥିଲା। ଡିସେମ୍ବର 8ରେ ବିଦ୍ରୋହୀ ଗୋଷ୍ଠୀ ଡମାସ୍କସ୍ ହାସଲ କରିବା ପରେ ଅସଦ ସରକାରଙ୍କ ଶାସନର ଅନ୍ତ ଘଟାଇ ତାଙ୍କୁ ଦେଶରୁ ଚାଲିଯିବାକୁ ବାଧ୍ୟ କରିଥିଲେ। ଅସଦକୁ ରୁଷ ରାଜନୈତିକ ଶରଣ ଦେଇଛି। ସେପଟେ ସିରିଆରେ ଏବେ ମହମ୍ମଦ ଅଲ ବସିର ଅନ୍ତରୀଣ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏପଟେ ଭାରତ ଚୀନ ସୀମା ସମ୍ପର୍କରେ ସୁଧାର। 4 ବର୍ଷ ପରେ ଗତ ଅକ୍ଟୋବର 26ରେ ଏଲ୍ଏସିର ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ଆରମ୍ଭ କରିଛନ୍ତି ଉଭୟ ଦେଶ। ଏଲ୍ଏସି ନିକଟବର୍ତ୍ତୀ ଦୁଇ ଉତ୍ତେଜନାପୂର୍ଣ୍ଣ ଫରୱାର୍ଡ ପୋଷ୍ଟ ଡେପସାଙ୍ଗ ଓ ଡେମଚୋକରେ ଉଭୟ ଦେଶ ସେନା ପ୍ରତ୍ୟାହାର କରିଛନ୍ତି। ଉଚ୍ଛେଦ ହୋଇଛି ଅସ୍ଥାୟୀ ସେନା କ୍ୟାମ୍ପ। ମାର୍ଚ୍ଚରେ ରୁଷ ରାଜଧାନୀ ମସ୍କୋରେ ହୋଇଥିଲା ବର୍ବର ଆତଙ୍କବାଦୀ ଆକ୍ରମଣ। ସିଟି ମଲ୍ରେ ଭିଡ଼ ଉପରେ ଅନ୍ଧାଧୁନ ଗୁଳି ଚଳାଇବା ସହ ବିସ୍ଫୋରଣ କରିଥିଲେ ଆତତାୟୀ। କନସର୍ଟ ହଲ୍ର ନିଆଁ ଲାଗିଯିବାରୁ 6000ରୁ ଅଧିକ ଦର୍ଶକ ଫସି ରହିଥିଲେ। ପରେ ହେଲିକପ୍ଟର ସହାୟତାରେ ନିଆଁ ଆୟତ୍ତ କରାଯାଇଥିଲା। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲେ ଆଇଏସ୍। ଏଥିରେ 145 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1500ରୁ ଅଧିକ ଆହତ ହୋଇଥିଲେ। 7.4 ତୀବ୍ରତାର ଭୂମିକମ୍ପରେ ଥରି ଉଠିଥିଲା ତାଇୱାନ। ଜାପାନ ଓ ଫିଲିପାଇନ୍ସ ଯାଏଁ ଭୂକମ୍ପର ଝଟକା ଅନୁଭବ ହୋଇଥିଲା। ଏମିତି ଭୂମିକମ୍ପ ଗତ ଦଶନ୍ଧିରେ କେହି ଦେଖିନଥିଲେ। ଥରି ଉଠିଥିଲା ବଡ଼ ବଡ଼ ବିଲ୍ଡିଂ, ମାଟିରେ ମିଶି ଯାଇଥିଲା ଅତ୍ୟାଧୁନିକ ନିର୍ମାଣ। 25 ବର୍ଷରେ ସବୁଠୁ ଶକ୍ତିଶାଳୀ ଭୂମିକମ୍ପରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1200ରୁ ଅଧିକ ଆହତ ହୋଇଥିଲେ। ଜୁଲାଇରେ ନେପାଳରେ ଘଟିଥିଲା ଭୟଙ୍କର ବିମାନ ଦୁର୍ଘଟଣା। କାଠମାଣ୍ଡୁ ଏୟାରପୋର୍ଟରୁ ପୋଖରା ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିବା ବେଳେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 18 ଜଣଙ୍କ ମୃତ୍ୟୁ ହୋଇଥିଲା। କେବଳ ପାଇଲଟ ବଞ୍ଚି ଯାଇଥିଲେ। ସୌର୍ୟ ଏୟାରଲାଇନ୍ସର ଏହି ବିମାନରେ କେବଳ କ୍ରୁ ଓ ଷ୍ଟାଫ୍ ଥିଲେ, କୌଣସି ଯାତ୍ରୀ ନଥିଲେ। କାଜାଖସ୍ତାନରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଏୟାରପୋର୍ଟ ନିକଟରେ କ୍ରାସ୍ ହେଲା ଆଜରବୈଜାନର ଯାତ୍ରୀବାହୀ ବିମାନ। ଏଥିରେ 42 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 24 ଜଣ ଯାତ୍ରୀ ଉଦ୍ଧାର ହୋଇଥିଲେ।
ବିଶ୍ୱର ସର୍ବବୃହତ୍ ମରୁଭୂମିରେ ବନ୍ୟା। ଅଚାନକ ବର୍ଷା ପରେ ପାଣିରେ ବୁଡ଼ିଲା ଆଫ୍ରିକା ସାହାରା ମରୁଭୂମିର ଅନେକ ଅଞ୍ଚଳ। 50 ବର୍ଷ ପରେ ପ୍ରଥମ ଥର ପାଇଁ ସାହାରାରେ ଥିବା ଇରିକି ହ୍ରଦ ପାଣିରେ ଭରି ଯାଇଥିଲା। ଭୀଷଣ ବର୍ଷା ଓ ବନ୍ୟା ମରକ୍କୋରେ 20 ଜଣଙ୍କ ଜୀବନ ବି ନେଇଥିଲା।
ଦର୍ଶକ ବନ୍ଧୁ, ମହାକାଶରେ ମହାସ୍ୱାକ୍ଷର। ବର୍ଷ 2024ରେ ଇସ୍ରୋ ରଚିଛି ଅନେକ କୀର୍ତ୍ତିମାନ। ରହସ୍ୟମୟ ବ୍ଲାକ୍ ହୋଲ୍ ଓ ନ୍ୟୁଟ୍ରନ୍ ଷ୍ଟାର ସମ୍ପର୍କିତ ତଥ୍ୟ ସଂଗ୍ରହ ପାଇଁ ଏକ୍ସପୋସାଟ୍ ହେଉ ଅବା ମିଶନ ସୂର୍ଯ୍ୟରେ ଆଦିତ୍ୟ L1ର ସଫଳତା, ଗଗନଯାନ ମିଶନରେ ମହାକାଶକୁ ମଣିଷ ପଠାଇବାକୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବହୁ ଚର୍ଚ୍ଚିତ ଚନ୍ଦ୍ରୟାନ 3 ଅବତରଣ ସ୍ମୃତିରେ ଏବର୍ଷ ଭାରତ ପାଳିଥିଲା ପ୍ରଥମ ଭାରତୀୟ ବା ଜାତୀୟ ମହାକାଶ ଦିବସ। ସେପଟେ ମହାକାଶରେ ଫସିଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ।
24 ଆରମ୍ଭରୁ ଭାରତ ଦେଖାଇଥିଲା ବିଜ୍ଞାନର କରିସ୍ମା। ବ୍ରହ୍ମାଣ୍ଡର ଅତି ରହସ୍ୟମୟ ବ୍ଲାକ୍ ହୋଲ୍ ଓ ନ୍ୟୁଟ୍ରନ୍ ଷ୍ଟାର ସମ୍ପର୍କିତ ତଥ୍ୟ ସଂଗ୍ରହ ପାଇଁ ଜାନୁଆରୀ 1ରେ ମହାକାଶକୁ ଏକ୍ସପୋସାଟ୍ ପଠାଇଥିଲା ଇସ୍ରୋ। ଜାନୁଆରୀ 6ରେ ଭାରତର ମିଶନ ସୂର୍ଯ୍ୟକୁ ମିଳିଥିଲା ବିରାଟ ସଫଳତା। 4 ମାସ ଭିତରେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା ଆଦିତ୍ୟ L1। ସୂର୍ଯ୍ୟର ସମ୍ପୂର୍ଣ୍ଣ ଫଟୋ ଉଠାଇବା ସହିତ ଇସ୍ରୋକୁ ଏହା ପଠାଇ ଚାଲିଛି ସକଳ ଶକ୍ତିର ଆଧାର ସୂର୍ଯ୍ୟ ସମ୍ପର୍କରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଇନସାଟ୍ 3DS ର ଲଞ୍ଚିଂ, ରିୟୁଜେବୁଲ ଲଞ୍ଚ ଭେହିକିଲ୍ ପୁଷ୍ପକର ଅଟୋନୋମସ୍ ଲ୍ୟାଣ୍ଡିଂ, ସ୍ପେସ୍ ଏକ୍ସ ସହ ପ୍ରଥମ ମିଳିତ ମିଶନରେ ଜିସାଟ୍ N2, ୟୁରୋପୀୟ ସାଟେଲାଇଟ୍ ପ୍ରୋବା 3ର ଉତ୍କ୍ଷେପଣ ଭଳି ଅନେକ ମାଇଲଖୁଣ୍ଟ ଅତିକ୍ରମ କରିଛି ଇସ୍ରୋ। ଏସବୁ ଭିତରେ ଚନ୍ଦ୍ରଯାନ 3 ଅବତରଣ ସ୍ମୃତିରେ ଚଳିତ ବର୍ଷ ଅଗଷ୍ଟ 23ରେ ଭାରତ ପାଳିଥିଲା ପ୍ରଥମ ଜାତୀୟ ମହାକାଶ ଦିବସ। ତେବେ ଚଳିତ ବର୍ଷ ସବୁଠୁ ଚର୍ଚ୍ଚାରେ ଥିଲା ଗଗନଯାନ ମିଶନ ପାଇଁ ଭାରତର ତୟାରୀ। ଫେବୃଆରୀରେ 4 ସମ୍ଭାବ୍ୟ ଗଗନଯାତ୍ରୀଙ୍କ ନାଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଟେଷ୍ଟ ଭେହିକିଲ୍ ଆବର୍ଟ ମିଶନଠୁ ଆରମ୍ଭ କରି ଡ୍ରୋଗ୍ ପାରାସୁଟ୍, ସମୁଦ୍ରରୁ crew module well deck recovery ଆଦି ଅନେକ ପରୀକ୍ଷଣ ପରେ ପ୍ରଥମ ମାନବବିହୀନ ଉଡ଼ାଣ ପାଇଁ HLVM-3 ଅଂଶଗୁଡ଼ିକ ଯୋଡ଼ିବା କାର୍ଯ୍ୟ ଆରମ୍ଭ ହୋଇଛି। ଗୋଟିଏ ପଟେ ଭାରତ ମହାକାଶକୁ ମଣିଷ ପଠାଇବା ପାଇଁ ଅଣ୍ଟା ଭିଡୁଥିବା ବେଳେ ସେପଟେ ମହାକାଶରେ ଫସିଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ। ବୋଇଂ ଷ୍ଟାରଲାଇନର ଯାନ୍ତ୍ରିକ ତ୍ରୁଟି ଯୋଗୁଁ 8 ଦିନ ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇ 7 ମାସ ହେଲା ସେଠାରୁ ଫେରିପାରୁନାହାନ୍ତି। ସ୍ପେଡେକ୍ସ ମିଶନ ସହ ଚଳିତ ବର୍ଷ ଶେଷ କରିବାକୁ ଆଶା ରଖିଛି ଇସ୍ରୋ। ତେବେ କେବଳ ମହାକାଶ କାହିଁକି, ମଣିଷ ଦେହରେ ଘୁଷୁରୀ କିଡନୀ ଲାଗିବା ଏବଂ ରୁଷରେ କ୍ୟାନ୍ସର ଟିକା ତିଆରି ଭଳି ଚିକିତ୍ସା ବିଜ୍ଞାନର କଥା ହେଉ ଅବା ମଣିଷର କାମ ସହଜ କରୁଥିବା ଏଆଇ ଟେକ୍ନୋଲୋଜି, ନୂଆ ନୂଆ ଉଦ୍ଭାବନ ଓ ଆବିଷ୍କାର କ୍ଷେତ୍ରରେ ଭାରତ ସମେତ ବିଭିନ୍ନ ଦେଶ ପାଇଁ ଘଟଣାବହୁଳ ଥିଲା ବର୍ଷ 2024।